ତୃତୀୟ ଥର ସେମିରେ ଭାରତ ଇଂଲଣ୍ଡ ଟକ୍କର। ଆଜି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ହେବ ହାଇଭୋଲ୍ଟେଜ୍ ମ୍ୟାଚ୍। ଫାଇନାଲ ଟିକେଟ୍ ପାଇଁ ସନ୍ଧ୍ୟା 7ଟାରେ ମୁହାଁମୁହିଁ ହେବେ ଦୁଇ ଦଳ। ଆଜିର ମ୍ୟାଚ୍ରେ ବିଜୟୀ ଟିମ୍ ସିଧା ଫାଇନାଲ ଖେଳିବ ଏବଂ ପ୍ରଥମ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ନ୍ୟୁଜିଲାଣ୍ଡ ଫାଇନାଲକୁ ପ୍ରବେଶ କରିସାରିଛି। ଲଗାତାର ତୃତୀୟ ଥର ପାଇଁ ଭାରତ ଓ ଇଂଲଣ୍ଡ ଟି20 ସେମିଫାଇନାଲରେ ମୁହାଁମୁହିଁ ହେଉଛନ୍ତି ଏବଂ ଏହା ପୂର୍ବରୁ 2022, 2024 ଟି20 ସେମିଫାଇନାଲରେ ମୁକାବିଲାରେ ଦୁଇ ଦଳର ରେକର୍ଡ 1-1ରେ ବରାବର ରହିଛି। ଟି20 ବିଶ୍ୱକପ୍ରେ ଉଭୟ ଟିମ୍ ଷଷ୍ଠ ଥର ପାଇଁ ସେମିଫାଇନାଲ ଖେଳୁଛନ୍ତି। ତେଣୁ ଆଜିର ମ୍ୟାଚ୍ ରୋମାଞ୍ଚକର ହେବ ବୋଲି ଦର୍ଶକ ଆଶା ରଖିଛନ୍ତି। ଉଭୟ ଦଳରେ ରହିଛନ୍ତି ଅଭିଜ୍ଞ ଖେଳାଳି। ଆଜିର ବିଜେତା ଦଳକୁ ଆସନ୍ତା 8 ତାରିଖକୁ ଫାଇନାଲରେ ଭେଟିବ ନ୍ୟୁଜିଲାଣ୍ଡ। ସେମିରେ ଭାରତୀୟ ଟିମ୍କୁ ଟି20 ବିଶ୍ୱକପ୍ରେ ଖେଳିଥିବା ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ତିନିଟିରେ ବିଜୟୀ ମିଳିଛି ଏବଂ ଟିମ୍କୁ 2016ରେ ୱେଷ୍ଟଇଣ୍ଡିଜ୍ ଏବଂ 2022ରେ ଇଂଲଣ୍ଡଠାରୁ ପରାଜୟ ମିଳିଥିଲା। ଟିମ୍ ଇଣ୍ଡିଆ ତିନିଥର ଫାଇନାଲରେ ପହଞ୍ଚି ଦୁଇଥର ଚାମ୍ପିୟନ ହୋଇଥିଲା। 2007ରେ ପାକିସ୍ତାନ ଏବଂ 2024ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଟ୍ରଫି ଜିତିଥିଲା। କିନ୍ତୁ 2014ରେ ଭାରତକୁ ଫାଇନାଲରେ ଶ୍ରୀଲଙ୍କାଠାରୁ ପରାସ୍ତ ହେବାକୁ ପଡ଼ିଥିଲା। ଇଂଲଣ୍ଡକୁ ଭାରତ ଭଳି ଟି20 ବିଶ୍ୱକପ୍ର ସେମିଫାଇନାଲରେ ତିନିଟିରେ ବିଜୟୀ ଏବଂ ଦୁଇଟିରେ ପରାଜୟ ମିଳିଛି। ତେବେ ଟିମ୍ 2021 ଏବଂ 2024ରେ ପରାସ୍ତ ହୋଇଥିଲା। 2024ରେ ଭାରତଠାରୁ ଇଂଲଣ୍ଡ ପରାଜିତ ହୋଇଥିଲା। ତିନିଥର ଫାଇନାଲ ପହଞ୍ଚିଥିବା ଇଂଲଣ୍ଡ ଟିମ୍ 2010 ଓ 2022ରେ ଚାମ୍ପିୟନ ହୋଇଥିବା ବେଳେ 2016ରେ ୱେଷ୍ଟଇଣ୍ଡିଜ୍ଠାରୁ ପରାସ୍ତ ହୋଇଥିଲା। କିଛି କ୍ରିକେଟ ପଣ୍ଡିତଙ୍କ ମତରେ ଆଜିର ମ୍ୟାଚ୍ ବିଜେତା ହିଁ ଫାଇନାଲ ଟ୍ରଫି ନେବ, ଅର୍ଥାତ୍ ମ୍ୟାଚ୍ରେ जो जीता वही सिकंदर, ଯାହା ଗତ ଦୁଇଥର ଟି20 ବିଶ୍ୱକପ୍ ଭାରତ ଇଂଲଣ୍ଡ ସେମିଫାଇନାଲରେ ଦେଖିବାକୁ ମିଳିଛି। ଟି20 ବିଶ୍ୱକପ୍ରେ ଭାରତ ଓ ଇଂଲଣ୍ଡ ପରସ୍ପରକୁ ଷଷ୍ଠ ଥର ଭେଟିବାକୁ ଯାଉଛନ୍ତି ଏବଂ ଭାରତ 2007ରେ ଜିତିଥିବା ବେଳେ 2009ରେ ବାଜି ମାରିଥିଲା ଇଂଲଣ୍ଡ। 2012ରେ ଭାରତ ପୁଣି ଜିତିଥିଲା, କିନ୍ତୁ 2022ରେ ଇଂଲଣ୍ଡ 10 ୱିକେଟ୍ରେ ମ୍ୟାଚ୍କୁ ଜିତି ଫାଇନାଲକୁ ଯାଇଥିଲା। 2024 ସେମିଫାଇନାଲରେ ଇଂଲଣ୍ଡକୁ ହରାଇଥିବା ଭାରତ ପରବର୍ତ୍ତୀ ସମୟରେ ଚାମ୍ପିୟନ ଆଖ୍ୟା ପାଇଥିଲା। ଅର୍ଥାତ୍ କ୍ରମାଗତ ତୃତୀୟ ଥର ପାଇଁ ଟି20 ବିଶ୍ୱକପ୍ର ସେମିଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଇଂଲଣ୍ଡ ଏବଂ ଟି20 ବିଶ୍ୱକପ୍ରେ ଉଭୟ ଦଳ ପରସ୍ପର ସହିତ ପାଞ୍ଚଟି ମ୍ୟାଚ୍ ଖେଳିଥିବା ବେଳେ ଭାରତ ତିନିଟି ଏବଂ ଇଂଲଣ୍ଡ ଦୁଇଟି ମ୍ୟାଚ୍ ଜିତିଛି। ଟି20 ବିଶ୍ୱକପ୍ରେ ଭାରତ ମୋଟ 59ଟି ମ୍ୟାଚ୍ ଖେଳିଛି। ଟିମ୍କୁ 42ଟିରେ ବିଜୟ ମିଳିଥିବା ବେଳେ 16ଟିରେ ପରାସ୍ତ ହୋଇଛି। ଅନ୍ୟପଟେ ଇଂଲଣ୍ଡ 59ଟି ମ୍ୟାଚ୍ ଖେଳିଛି, ଏଥିରୁ 34ଟିରେ ବିଜୟୀ ହୋଇଥିବା ବେଳେ 23ଟିରେ ପରାଜିତ ହୋଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଯୋଡ଼ି ହେଉଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ସେମି ମୁକାବିଲା ରହିଛି ଆଜି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏବଂ ଆଜିର ମ୍ୟାଚ୍ ଯିଏ ଜିତିବ ସିଏ ହିଁ ଫାଇନାଲ ଟ୍ରଫି ଜିତିବ, ଏକଥା କୁହାଯାଉଛି।
ଦେଖନ୍ତୁ, ଏକଥା ଏଥିପାଇଁ କୁହାଯାଉଛି କାରଣ ଯୋଉ ଇତିହାସ ରହିଛି ଟି20 ବିଶ୍ୱକପର, ଗତ ଦୁଇଟି ଯୋଉ ଟି20 ବିଶ୍ୱକପ୍ ହୋଇଥିଲା, 2022 ଅଷ୍ଟ୍ରେଲିଆରେ ଏବଂ 2024ରେ ୱେଷ୍ଟଇଣ୍ଡିଜ ଏବଂ ୟୁଏସ୍ରେ, ସେଠି ତାହା ହିଁ ହୋଇଥିଲା ଯେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସେମିଫାଇନାଲ ମୁକାବିଲା ହେଇଥିଲା। 2022ରେ ଇଂଲଣ୍ଡ ବିଜୟ ଲାଭ କରିକି ଫାଇନାଲକୁ ଯାଇଥିଲା ଏବଂ ଟ୍ରଫି ଜିତିଥିଲା। 2024ରେ ଭାରତ ଇଂଲଣ୍ଡକୁ ପରାସ୍ତ କରିଥିଲା ଏବଂ ତାପରେ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିକି ଟ୍ରଫି ଜିତିଥିଲା। ତେଣୁ ଏଇ ବର୍ଷ ପୁଣି ଥରେ ସେଇ ଜିନିଷ ଦୋହରାଇବେ ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ଗତକାଲି ନ୍ୟୁଜିଲାଣ୍ଡ ଯେମିତିଆ ଫର୍ମରେ ଥିଲା, ଗତକାଲି ନ୍ୟୁଜିଲାଣ୍ଡ ଯେମିତି ବ୍ୟାଟିଂ କରିଥିଲା, ଦେଖିକି ଲାଗୁନାହିଁ କି ମାନେ ସେମିତି ବି ଏକତରଫା ଫାଇନାଲ ହେବାକୁ ଯାଉଛି। କାରଣ ନ୍ୟୁଜିଲାଣ୍ଡ ଗତକାଲି ଏକତରଫା ଭାବରେ ଚମତ୍କାର ପ୍ରଦର୍ଶନ କରିକି ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ଏପଟେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଗୋଟେ ରୋମାଞ୍ଚକର ମ୍ୟାଚ୍ ହେବ ବୋଲି ଆଜି ଆଶା କରାଯାଉଛି। ୱାଙ୍ଖେଡେ ଷ୍ଟାଡିୟମ ମୁମ୍ବାଇରେ ଖେଳାଯିବ, ଯୋଉଠି ରନ୍ ବର୍ଷା ହୋଇଥାଏ। ଇଂଲଣ୍ଡ ଗ୍ରୁପ ଷ୍ଟେଜରେ ବହୁତ ଗୁଡିଏ ମ୍ୟାଚ୍ ଏଠି ଖେଳିକି ଯାଇଛି, କିନ୍ତୁ ଇଂଲଣ୍ଡର ପ୍ରଦର୍ଶନ ଆପଣ ଯଦି ଦେଖିବେ ଏଇ ଟି20 ବିଶ୍ୱକପରେ ଏତେ ଭଲ ହୋଇନାହିଁ। ଯଦି ବା ସେମାନେ ସେମିଫାଇନାଲକୁ ଉନ୍ନୀତ ହୋଇଛନ୍ତି, କିନ୍ତୁ ଗୋଟେ ସମୟରେ ଏଭଳି ଲାଗୁଥିଲା କି ସେମାନେ ନେପାଳଠୁ ବି ପରାସ୍ତ ହୋଇପାରିଥାନ୍ତେ। ନେପାଳକୁ ଶେଷ ଓଭରରେ ଯାଇକି ଇଂଲଣ୍ଡ ପରାସ୍ତ କରିଥିଲା, ଶେଷ ବଲରେ ଯାଇକି ଇଂଲଣ୍ଡ ନେପାଳ ବିପକ୍ଷରେ ସେ ମ୍ୟାଚ୍ ଜିତିଥିଲା। ତେଣୁ ସେଠୁ ଜଣାପଡୁଛି କି ଇଂଲଣ୍ଡ ସେମିତି ଭଲ ଫର୍ମରେ ନାହିଁ। ୱେଷ୍ଟଇଣ୍ଡିଜଠୁ ବି ଇଂଲଣ୍ଡ ପରାସ୍ତ ହୋଇଥିଲା ଗ୍ରୁପ ଷ୍ଟେଜରେ। ତେଣୁ ଓଭରଅଲ ଦେଖିଲେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଗୋଟେ କଡା ଟକ୍କର ଦେଖିବାକୁ ମିଳିବ। ଭାରତ ଘରୋଇ ପଡିଆରେ ଖେଳୁଛି, ଡିଫେଣ୍ଡିଂ ଚାମ୍ପିୟନ। ସେମାନେ ହିଷ୍ଟ୍ରି ରିପିଟ୍ କରିବା ପାଇଁ ଆସିଛନ୍ତି ଭାରତୀୟ ଦଳ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଯଦି ବା ଏତେ ଭଲ ହୋଇନାହିଁ, କାରଣ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଗୋଟିଏ ଏକତରଫା ଭାବରେ ମ୍ୟାଚ୍ ଭାରତ ହାରିଥିଲା। କିନ୍ତୁ ଗତ ମ୍ୟାଚ୍ ଦେଖିକି, ସଞ୍ଜୁ ସାମସନଙ୍କ ଫର୍ମ ଦେଖିକି, ଯେମିତି ୱେଷ୍ଟଇଣ୍ଡିଜ ବିପକ୍ଷରେ ଗୋଟେ ନକଆଉଟ ମ୍ୟାଚରେ ଭାରତ ଚେସ୍ କରିଥିଲା ଏବଂ ସେଥିରେ ସଞ୍ଜୁ ସାମସନଙ୍କର ଯୋଉ ଯୋଗଦାନ ରହିଥିଲା, ସେଟା ଦେଖିକି ମନେ ହେଉଛି କି ହଁ, ପୁରା ଟୁର୍ଣ୍ଣାମେଣ୍ଟରେ ଶାନ୍ତ ଥିବା ଅଭିଷେକ ଶର୍ମାଙ୍କ ବ୍ୟାଟ୍ ବୋଧହୁଏ ସେମିଫାଇନାଲରେ ଚାଲିବ, ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ ବୋଧହୁଏ ସେମିଫାଇନାଲ ଚାଲିବ କି ଜସପ୍ରୀତ ବୁମରାଙ୍କ ବୋଲିଂ ଯୋଉଟା ଏତେ ଘାତକ ସାବ୍ୟସ୍ତ ଏପର୍ଯ୍ୟନ୍ତ।
ଖେଳୁଛନ୍ତି, ପ୍ରତିପକ୍ଷ ଦଳ ତାଙ୍କୁ ମାପି ଚୁପି ଖେଳୁଛନ୍ତି, ତାଙ୍କ ବିରୁଦ୍ଧରେ ଏଥରକ ସେମିଫାଇନାଲରେ ବୋଧହୁଏ ଜସପ୍ରୀତ ବୁମରା ଏପର୍ଯ୍ୟନ୍ତ ୱିକେଟ ଏତେ ଅକ୍ତିଆର କରିପାରିନାହାନ୍ତି। ବୋଧହୁଏ ଆଜି ସେ ଜିନିଷ ବଦଳିବ। ତେଣୁ ଭାରତ ଫ୍ୟାନ୍ସ ମାନେ ନିଶ୍ଚିତ ଭାବରେ ଆଶାୟୀ ଅଛନ୍ତି ଏବଂ ଆଜି ଗୋଟେ ରୋମାଞ୍ଚକର ମ୍ୟାଚ୍ ୱାଙ୍ଖେଡେ ଷ୍ଟାଡିୟମରେ ଦେଖିବାକୁ ମିଳିବ ବୋଲି ଆଶା କରୁଛୁ।
ବିଲକୁଲ, ୱାଙ୍ଖେଡେ ଗୋଟେ ରୋମାଞ୍ଚକର ମ୍ୟାଚ୍ ଏବଂ ଭାରତ କେଉଁଠି ନା କେଉଁଠି ସେମି ଜିତି ଫାଇନାଲକୁ ଯିବ, ଏକଥା ବି ଆଶା କରାଯାଉଛି। ଧନ୍ୟବାଦ ଆପଣଙ୍କୁ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।